ଜଗନ୍ନାଥ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ YouTube channel Tourist Place in ଓଡ଼ିଶାରେ। ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ବର୍ତ୍ତମାନ ଏଇଟା ଆମେ ଘରୁ ବାହାରି ଯାଉଛେ। ଆଜି ଆମର ପିକନିକ୍ ହେବା, ଯେନ୍ଟାକି ଆମର ସମ୍ବଲପୁର ବୁର୍ଲା ଯେନ୍ ଜିରୋ ପଏଣ୍ଟ ଅଛି, ସେ ଜାଗାରେ। ଆମର ଷ୍ଟାଫ୍ ମାନେ ସେ ବାଟୁ ଯାଉଛନ୍, ମୁଇଁ ଆଣୁ ଘରୁ ଏଇଟା ବାଇକ୍ରେ ବାହାରି ଗଲିନ ଏଇଟାକ। ଆଉ ଆଜି ଯିମା ଯେନ୍ଟାକି ଆମର ଜିରୋ ପଏଣ୍ଟ ସମ୍ବଲପୁରରେ। କେନ୍ତା ଅଛି ଜାଗା ତ ମୁଇଁ ଦେଖିନି, ଆପଣମାନେ ଭିଡ଼ିଓ ଲାଷ୍ଟ ତକ ବନେଇ ରହୁନ୍। ପିକନିକ୍ କର୍ମା, ବହୁତ ସାରା ମସ୍ତି କର୍ମା ଆଉ ଦେଖିବେ ମୁଇଁ ସେ ଜାଗାଟା କେନ୍ତା ଅଛି ଯେ। ଆଉ ଆପଣମାନେ ଭିଡ଼ିଓ ଲାଷ୍ଟ ତକ ବନେଇ ରହୁନ୍। ଯେନ୍ଟାକି ଆମର ଜିରୋ ପଏଣ୍ଟ କହେସନ୍, ଯେନ୍ଟା ସମ୍ବଲପୁର ଡିଷ୍ଟ୍ରିକ୍ଟ ବୁର୍ଲା ପାଖେ ଅଛେ। ଆଉ ମୁଇଁ ତ କେବେ ଯାଇନି, ଏଇଟା ଯାଉଛେଁ, ଆଜି ଗଲେ ଦେଖମା। ଆପଣମାନେ ଭିଡ଼ିଓ ଲାଷ୍ଟ ତକ ବନେଇ ରହୁନ୍। ଫାଇନାଲି ମୁଇଁ ସେ ବିଚ୍କେ ପହଞ୍ଚି ଯାଇଛେଁ, ଦେଖୁଥିବେ ବାଇକ୍ ପାର୍କିଂ କରିଦେଇଛେଁ, ଆଡ଼େ ପିକନିକ୍ ଚାଲିଛେ, ମୁଇଁ ଆପଣମାନକେ ଦେଖିବି ଏଖେନ୍।
ଆମର କାକେର ଫାକେର ସବୁ କଟାକୁଟି ହେଇଛେ। ଭାତ ଯେହେତୁ ବଲକୁଛେ ନିଏ ହଏ ଆମର ହେଇ ଆସଲାନ, ସେଥିଲାଗି ଆମେ ଭାଇ ସାଙ୍ଗେ ଟିକେ ପ୍ଲାନ୍ କରିଛୁ, ଯେନ୍ଟା କି ଆମେ ଟିକେ ସିଆଡ଼େ ଆମେ ଦେବ୍ରିଗଡ଼ ଯେନ୍ ଅଛି ଅଭୟାରଣ୍ୟ, ସିଆଡ଼େ ଟିକେ ବୁଲି ଯାଉଁ ବୋଲିକିରି ଆମେ ଏଇଟା ପ୍ଲାନ୍ କରୁଛୁ। ଆଣେ ପନିର ଫନିର ଆମର ଫ୍ରାଏ କରିକି ରଖା ହେଇଛେ, ମଟର ପନିର ହେବା ଯେ। ଯେହେତୁ ଟିକେ ଲେଟ୍ ହେବା, ସେଥିଲାଗି ଆମେ ଏଇଟା ବାହାରି ଯାଉଛୁ ଟିକେ, ଯେନ୍ଟା କି ଆମେ ସେ ଦେବ୍ରିଗଡ଼ ଅଭୟାରଣ୍ୟ ଟିକେ ବୁଲିକିରି ଆସମୁ, ଯେନ୍ଟା କି କହେସନ୍ ଜିରୋ ପଏଣ୍ଟ। ସେ ଡ୍ୟାମ୍ଟା ଆମେ ଦେଖିକିରି ଆସମା, ଯେନ୍ଟାକୁ ଆମର ହୀରାକୁଦ ଡ୍ୟାମ୍, ସେ ବାଟିକିରି ଦେଖିକିରି ଆସମା। ଦେଖମା ଏଖେନ୍ ଯେନ୍ଟା କି ହୀରାକୁଦ ଡ୍ୟାମ୍ର ରାସ୍ତା କେନ୍ତା ଅଛି। ଇଆଡ଼େ ତ ଆମର ଚାଲିଛେ ଏଇଟାକ, ମାନେ ରୋଷେଇ ବାସ ପୁରା କମ୍ପ୍ଲିଟ୍ ନୁହେଁ। ଆମେ ସିଆଡ଼େ ଜଲ୍ଦି କରି ପଳେଇ ଆସମା, ଆସିଲେ ଖାନା ପିନା କର୍ମା ଭାତ ତାକ, ତାପରେ ଫେର୍ ଖାଇ ଖୁଆ ସାରିଲେ ଜଲ୍ଦି କରି ଯିମା, ଯେହେତୁ ଦୂର ଆଇଛୁଁ। ଫାଇନାଲି ଏଇଟା ଆମେ ବାହାରି ଗଲୁ, ଯେନ୍ଟା କି ଆମର କହେସନ୍ ଦେବ୍ରିଗଡ଼ ଅଭୟାରଣ୍ୟ। ଦେଖୁଥିବେ ରାସ୍ତା କେତେ ସୁନ୍ଦର ହେଇଛେ। ରାଇଟ୍ ସାଇଡ୍ ଆଡ଼େ ଅଛି ଆମର ଡ୍ୟାମ୍ ପାନି, ଦେଖୁଥିବେ କେତେ ଚକମକ ଚକମକ କରୁଛେ ସୂର୍ଯ୍ୟର କିରଣରେ। ଆଉ ଏଇଟା ହଉଛେ ସେ ରାସ୍ତା, ଯେନ୍ଟା କି ଆମେ ସେ ମାନେ ଆମର ହୀରାକୁଦ ଡ୍ୟାମ୍ ଆଡ଼େ ଯାଉଛୁଁ, ଯେନ୍ଟା କି କହେସନ୍ କି ଜିରୋ ପଏଣ୍ଟ। ଯେହେତୁ ଆମର ଟିକେ ଭୋଜିଟାକ ଅଲଗା ଜାଗା ଆଡ଼େ ହେଇଥିଲା, ଟିକେ ଅଲଗା ସାଇଡ୍ ଆଡ଼େ, ସେଥିଲାଗି ଆମକେ ଯିବାକେ ପଡୁଛେ ସିଆଡ଼େ। ଆଉ ଦେବ୍ରିଗଡ଼ ଅଭୟାରଣ୍ୟ ଦେଖମା ଟିକେ ସିଆଡ଼େ, ମାନେ ଭିତର କେତେ ଯାଉନି, ଯେହେତୁ ସମୟ ନି ଆମର ପାଖରେ, ଖାଲି ବାହାରୁ ଦେଖମା ଟିକେ। ମୁଇଁ ଆପଣମାନକେ ଦେଖେଇବି। ନେକ୍ସଟ ଟାଇମ୍ କେବେ ଆସିଲେ ମୁଇଁ ଆପଣମାନଙ୍କୁ ନିହାତି ଦେଖେଇବି ସେ ଆମର ଦେବ୍ରିଗଡ଼ ଅଭୟାରଣ୍ୟ, ଆଉ ଭିତରକେ ବି ଯିମା। ଆଉ ଏଇଟା ଦେଖୁନ୍, ଆମର ଗାଡ଼ି ମାନେ ବି କେତେ ପାର୍କିଂ ମାନେ ହେଇଛେ, ଏଗା ସବୁ ଦେଖୁଥିବେ। ଏଇଟାକ ଏଇଟା ହେଇଛେ, ଏଠି ସବୁ ବୋଟିଂ କରବାର ବି ସୁବିଧା ଅଛି। ଆପଣମାନେ ଆସିଲେ ଏଠି ବୋଟିଂ କରିପାରିବେ, ପାରାଗ୍ଲାଇଡିଂ କରିପାରିବେ, ଏଇ ସବୁ ସୁବିଧା ବି ଏଠି ଅଛି। ଆଉ ଦେଖେଇବି ବି ଯେମିତି ପାରାଗ୍ଲାଇଡିଂ ହଉଛେ ସିଆଡ଼େ, ମୁଇଁ ଆପଣମାନକେ ଦେଖିବି। ଆପଣମାନେ ଭିଡ଼ିଓ ଲାଷ୍ଟ ତକ ବନେଇ ରହୁନ୍। ଆଉ ଦେଖୁନ୍ କେତେ ବଢିଆ ଦୃଶ୍ୟ ଇଆଡ଼େ ଅଛି, କେତେ ସୁନ୍ଦର ଦିଶୁଛେ ଇଆଡ଼େ। ଆପଣମାନେ ଆସିଲେ ନିହାତି ଇଆଡ଼େ ବୁଲି ଆସିବେ, ଇଆଡ଼େ ଆଉ ମଜା ଲାଗ୍ସି। ଆଉ ଦେଖୁନ୍ ବୋଟିଂ ବି କେତେ ମାନେ କରୁଛନ୍ ସିଆଡ଼େ ଜଣା ପଡୁଛେ। ଆଉ ଟିକେ ଦେଖୁନ୍, ସିଧା ଆସିଲା ପରେ ଦେଖିବେ ଏଇଟା ଗୋଟେ ଅଛି ଛକଟେ, ଯେନ୍ଟା କି ଆମର ରାଇଟ୍ ଆଡ଼େ ଯିବାକୁ ପଡବା, ଯେନ୍ ଆଡ଼େ କି ଆମର ଡ୍ୟାମ୍ଟା ଅଛି ସିଆଡ଼େ ଯିବାକୁ ପଡବା। ଏଠୁ କରି ଯିମା ଆମେ, ଡ୍ୟାମ୍ ଉପରେ କରି ଯିମା। ଫାଇନାଲି ଆମେ ପହଞ୍ଚିଗଲା, ଯେନ୍ଟା କି ଦେଖୁଥିବେ ଦେବ୍ରିଗଡ଼ ଅଭୟାରଣ୍ୟ ଗେଟ୍ ପୁରା ପାଖେ ପହଞ୍ଚିଗଲା। ଆପଣମାନେ ଦେଖିପାରୁଥିବେ ଏଇଟା ହଉଛେ ଦେବ୍ରିଗଡ଼ ଅଭୟାରଣ୍ୟ। ଏଠି ଆପଣମାନେ ଆସିବେ ଯେବେ ବି ଆସିବେ ହୀରାକୁଦ ଜିରୋ ପଏଣ୍ଟ ବୁଲବାକେ, ଆପଣମାନେ ଏନକେ ଆସିବେ, ବୁଲିକିରି ଯିବେ, ବହୁତ ମଜା ଲାଗ୍ସି। ଏଇଟା ସଫାରି ଦେଖୁନ୍, ଏଠିକେ ଆପଣମାନେ ବୁକିଂ କରିକିରି ଆପଣମାନେ ପୁରା ଅଭୟାରଣ୍ୟ ବୁଲି ପାରବେ। ଏଠି ଟିକେଟ ମାନେ ସବୁ ବୁକିଂ ହେସି, ଆପଣମାନେ ଏଠି ବୁଲି ପାରବେ। ଏଇଟା ଦେଖୁନ୍ ଚାରିଆଡ ଦୃଶ୍ୟ କେନ୍ତା ଅଛେ, ବହୁତ ସାରା ମାନେ ବୋର୍ଡ ମରା ହେଇଛେ, ସବୁ କିଛି ଲେଖା ହେଇଛେ ଏଠି। ଏଠି ବୁକିଂ କରବେ ଟିକେଟ ଆପଣମାନେ। ଆଉ ଏଇଟା ହଉଛେ ଗେଟ୍ ଟା, ଦେଖୁନ୍ ଭିତର ଦେଇକିରି ଯିବେ ଆପଣମାନେ, କେତେ ବଢିଆ ଅଛି ଦେଖୁନ୍। ଇଆଡ଼େ ବି ବୁଲିକିରି ଦେଖୁନ୍, ଏଇପଟେ ବି ଦେଖୁନ୍, ଏଇ ବାଟେ କିରି। ଆଉ ଗୋଟେ ଜିନିଷ ଆପଣ ମାନକେ ଦେଖଉଛେଁ, ଦେଖିବେ, ଇଟା ହଉଛେ ଆମର ସେ କେନାଲ ଆଏ, ଯେନ୍ଟା କି ବରଗଡ଼ ଆଡେ ମାନେ ଦୁଇଥର ଚାଷ ଯେନ୍ କରସନ୍, ଧାନ ଚାଷ ଦୁଇଥର ହେସି ଯେ, ଇଟା ହଉଛେ ସେ କେନାଲ ଆଏ, ଯେନ୍ଟା କି ବରଗଡ଼ ଆଡେ ପାନି ଯିସି, କେନାଲ ମାଧ୍ୟମରେ ଯେନ୍ ପାନି ଯିସି, ଏ ପାନି କେ ସେମାନେ ବିନିଯୋଗ କରିକିରି ସେମାନେ ମାନେ ଖରତିଆ ବି ଚାଷ ଯେନ୍ ଡାଲୁଆ ଧାନ ବୋଲସନ୍ ଯେ ସେଟା ବି କରସନ୍। ଇଟା ହଉଛେ ମେନ୍ କେନାଲଟା, ଯେନ୍ଟା କି ବରଗଡ଼ ଆଡେ ଯାଇଛେ। ଏ କେନାଲ ପାନି କେ ସେମାନେ ମାନେ ବିନିଯୋଗ କରିକିରି ମାନେ ବର୍ଷରେ ଦୁଇଥର ପୁରା ଚାଷ।
କରସନ୍। ଦେଖୁଥିବେ, ଏଟା ସେ କେନାଲ ଆଏ, ଆପଣମାନକେ ଦେଖଉଛେ, ଏଇ ରାସ୍ତାଟା ସିଆଡ଼େ ଯାଇଛେ। ଏଇଟା ଦେଖିପାରୁଥିବେ ଆପଣମାନେ, ଯେନ୍ଟା କି ପାରାଗ୍ଲାଇଡିଂ। ଦେଖୁନ୍, ଆପଣମାନେ ଏଇ ବାଗିର ବି ଆସିଲେ ଏନେକା ଏଇ ଭଳିଆ ବି ସୁବିଧା ଅଛି। ଆପଣମାନେ ଆସିଲେ ଏଇ ଭଳିଆ ବି ପାରାଗ୍ଲାଇଡିଂ କରିପାରିବେ। ଆଉ ଭିଡିଓ ବି ଆପଣମାନକେ ସେମାନେ ବନେଇ କରି ହିଁ ଦେବେ, ଯେହେତୁ ତାର ପାଉଣା ବି ନେବେ, କିନ୍ତୁ ବନେଇ କରି ଦେବେ। ଦେଖୁନ୍, ଆପଣମାନେ ଆସିଲେ ବି କରିପାରିବେ ପାରାଗ୍ଲାଇଡିଂ। ଆଉ ଦେଖୁନ୍, ଏଇଟା ବୋଟିଂ ମାନେ କେନ୍ତା ସାରା କରୁଛନ୍ ଯେ ଆପଣମାନେ ଆସିଲେ ବୋଟ ବି ବୁକିଂ କରିକିରି ଏନେକା ବୋଟିଂ କରିପାରିବେ। ଆଉ ବହୁତ ସାରା ମାନେ ମସ୍ତି କରିପାରିବେ ଏଠି ଆପଣମାନେ ଆସିବେ। ଦେଖୁନ୍, ଆଉ ମୁଇଁ ଦେଖଉଛେ ଆପଣମାନେ କେନେ ବୁକିଂ କରସନ୍ ଯେ। ଏଇଟା ଦେଖୁଥିବେ, ଏଇ ଜାଗାରେ ଏକା ଆପଣମାନେ ଆସିଲେ ବୋଟିଂର ବୁକିଂ କରିପାରିବେ, ପାରାଗ୍ଲାଇଡିଂର ବି ସବୁ ଏଇଠି ବୁକିଂ କରିକି ଯାଇପାରିବେ। ଏଇଟା ଦେଖୁନ୍ ରାସ୍ତା, ଇଆଡ଼େ ତଳ ଆଡ଼େ ଯିବେ, ଆଉ ଆଗେ ବି ଆଉ ଗୋଟେ ଅଛି, ମୁଇଁ ଆପଣମାନକେ ଦେଖଉଛେ, ସେଟାକ ଭିତରକେ ଢୁକିକି ଦେଖମା, ସେନେ ବି ଫଟୋ ମାନେ ହେବେ। ଆଜ ଦେଖୁନ୍, ଏଇଟା ଗେଟ୍କେ ପହଞ୍ଚିଗଲା। ଏନେ ଆପଣମାନେ ଆସିକରି ବୋଟିଂର ବୁକିଂ କରିପାରିବେ ଆଉ ବୋଟିଂ କରିପାରିବେ, ପାରାଗ୍ଲାଇଡିଂ କରିପାରିବେ। ଦେଖୁନ୍, ଏଇଟା ଭିତରର ଦୃଶ୍ୟ। ଏନେ ବି ଆପଣମାନେ ଫଟୋ ମାନେ ହେଇପାରିବେ। ଦେଖୁଥିବେ, ଏଇଟା ଲଭ୍ର ବି ସିମ୍ବଲ ଇଆଡ଼େ ଅଛି, ଲଭ୍ ବି ଲେଖା ହେଇଛେ। ଏନେ ବି ଫଟୋ ହେବେ, ତାର ଗୋଟେ ମଜା ଅଲଗା ପ୍ରକାର ଅଛି। ଆପଣମାନେ ଆସିବେ ହେଲେ ଏଠି ଫଟୋ ଫୁଟି ବି ହେଇପାରିବେ। ଆଉ ଆମର ଯେହେତୁ ସମୟ ନେଇନ, ଆମେ ଏଠୁ ଫେରି ପଳଉଛୁ। ଏଇଟା ସେ ଗେଟ୍ ଟାକ, ଆଉ ଏଇଟା ରାସ୍ତା ଦେଖୁନ୍, ବାହାରୁନ୍ ସାର୍, ଏଇଟା ପୁରା ରାସ୍ତା ରାଇଟ୍ ସାଇଡ୍ ଆଡ଼େ ଅଛି। ଆପଣମାନେ ସିଆଣୁ ଆସିଲା ବେଲେ ରାଇଟ୍ ସାଇଡ୍ ଆଡ଼େ ଏଇଟା ଅଛି ବୁକିଂର।
ଫାଇନାଲି ଏଇଟା ଆମର ଥିଲା ଯେନ୍ଟାକି ଜିରୋ ପଏଣ୍ଟ ପିକନିକ୍। ଆମେ ତ ପ୍ରାୟ ଜିରୋ ପଏଣ୍ଟ ପୁରା ଦେଖେଇ ନି ପାରିଲି, ଆମର ଅଲଗା ଜାଗାରେ ଟିକେ ଭୋଜିଟା ହଉଥିଲା। ଆଉ ଦେଖିଲେ ଆପଣମାନେ, ବହୁତ ସାରା ମଜା କଲୁ, ଖାଇଲୁ ପିଇଲୁ, ଏଟାକୁ ଯାଉଛୁ। ଆଉ ଗୋଟେ ଗେଟ୍ ଟୁଗେଦର ହେଇଥିଲା ବହୁତ ଦିନ ପରେ, ଆଉ ବର୍ଷେ ପରେ ଏଇଟା ଗୋଟେ ହେଇଥିଲା ଗେଟ୍ ଟୁଗେଦର, ଆଉ ବହୁତ ମଜା ଲାଗଲା। ଆପଣମାନେ ଦେଖିଥିଲେ, ଦେଖିଲେ ବି, ଆଉ କେନ୍ତା ଲାଗଲା ଆପଣମାନେ ଭିଡ଼ିଓଟା କମେଣ୍ଟ କରିକି ଜଣାଇବେ। ଆଉ ଆଗକେ କେନ୍ତା ନୂଆ ନୂଆ ଭିଡ଼ିଓ ନେଇକରି ଆସମା। ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ବଜରଙ୍ଗବଲି। ଖୁସିରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।